ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ୱିଥ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଦିନ ପରେ ମାନେ ବ୍ଲଗ୍ ନେଇକି ଆସୁଛି, ପୁରା 6 ଡେଜ୍ ହେଇଗଲାଣି, ତାପରେ କିଛି ମୁଁ ଆଣିନଥିଲି। ତ ଆଜି ତ ଆପଣ ଟାଇଟଲ୍ ଜାଣିସାରିଥିବେ ଆଜିର ବ୍ଲଗ୍ ବିଷୟରେ, କାରଣ ଆଜିର ବ୍ଲଗ୍ ଗୋଟେ ଡ୍ରେସ୍ ହଲ୍ କରିବାକୁ ଯାଉଛି ମୁଁ। ସମର ସିଜନ୍କୁ ଆଖି ଆଗରେ ରଖି ମୁଁ କିଛି ଡ୍ରେସ୍ ପରଚେସ୍ କରିଥିଲି, ଅନଲାଇନ୍ ବି କରିଥିଲି ଆଉ ଅଫଲାଇନ୍ ବି କରିଥିଲି। ଅନଲାଇନ୍ ଆଜିଓରୁ କରିଥିଲି ଆଉ ଅଫଲାଇନ୍ ଯେଉଁଟାକ ସପିଂ କରିଥିଲି ମ୍ୟାକ୍ସ ଷ୍ଟୋରକୁ ଯାଇକି କରିଥିଲି। ତ ସେଠୁ ସବୁ ମୁଁ କ'ଣ କ'ଣ ସମରକୁ ଆଖି ଆଗରେ ରଖି ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୋର ମଧ୍ୟ କିଛି କରିଥିଲି, ମୋ ପୁଅ ମଧ୍ୟ କିଛି ଆଣିଥିଲା। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ, ଯଦି ବି ଆପଣଙ୍କର ଦରକାର ଥିବ ସେମ୍ ଟାଇପ୍ର ଜିନିଷ, ଆପଣ ବି ଯାଇକି ଷ୍ଟୋରରୁ କିଣିପାରିବେ ଏବଂ ଅନଲାଇନ୍ ବି ପରଚେସ୍ କରିପାରିବେ। ଆଉ ମ୍ୟାକ୍ସର ତ ଆପଣମାନେ ସମସ୍ତେ ଜାଣିଥିବେ, ଅନଲାଇନ୍ ତା'ର ଅନଲାଇନ୍ ଆପ୍ ଅଛି, ମ୍ୟାକ୍ସର ଆପ୍ ଅଛି, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ବି କିଣିପାରିବେ ଏବଂ ଆପଣ ଯାଇ ଷ୍ଟୋରରୁ ଡାଇରେକ୍ଟ ମଧ୍ୟ କିଣିପାରିବେ। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କିଣିଛି। ଏବଂ ଆଜିରେ ମଧ୍ୟ ଭଲ ଅଫର୍ ଥିଲା। ମୁଁ ଭଲ ଆମର ଟ୍ରେଣ୍ଡର ଯେଉଁଟା ଫିଗ୍ ବ୍ରାଣ୍ଡ ଅଛି, ମୁଁ ତା'ର ଜେଗିନ୍ସ ମଗେଇଥିଲି, ସେଟା ମଧ୍ୟ ମୁଁ ଆପଣଙ୍କୁ ଶୋ କରିବି। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ମୁଁ କହିଦେଉଛି, ମୁଁ ମ୍ୟାକ୍ସରୁ ନାଇଟ୍ ୱେର୍ ସବୁ ଆଣିଥିଲି। ତ ଖରାଦିନ ଯେମିତି ଆସିଛି, ଆପଣମାନଙ୍କୁ ବହୁତ ବର୍ତ୍ତମାନ ଟେମ୍ପରେଚର୍ ସବୁବେଳେ ବଢ଼ିଯାଇଥିବ, ସମସ୍ତଙ୍କୁ କଟନ୍ ଜିନିଷ ପିନ୍ଧିବାକୁ ବହୁତ ଭଲ ଲାଗୁଥିବ। ତ ସେଇଥିପାଇଁ ମୁଁ ସମରକୁ ଆଖିରେ କଟନ୍ର ନାଇଟ୍ ସୁଟ୍ ଆଣିଛି ସବୁ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ନାଇଟ୍ ସୁଟ୍ଟା। ମୁଁ ସବୁଯାକ ଯେଉଁ ପଜାମା ସେଟ୍ ଯେଉଁଟାକ ମୁଁ ସେଇ ଟାଇପ୍ର ହିଁ ଆଣିଛି। ଦେଖନ୍ତୁ, ସବୁ ରହିକି ବ୍ୟାଗ୍ ଭିତରେ ସବୁ ପୁରା କୋଚା ହେଇଯାଇଛି କେମିତି, ତାକୁ ଆଇରନ୍ କରିବାକୁ ପଡ଼ିବ ମୁଁ, କାରଣ ଧୋଇକି ବି ତ ପିନ୍ଧିବି, ଆଉ ଆଇରନ୍ କ'ଣ କରିବି, କାରଣ ତ ସବୁ କୋଭିଡ଼ ପାଇଁ ତ ସବୁ ଧୁଆ ହେଉଛି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଏକ ନମ୍ବର ନାଇଟ୍ ସୁଟ୍ଟା ଆପଣ ଦେଖନ୍ତୁ। ଫାର୍ଷ୍ଟଟା ଏଇଟା ହେଉଛି ଏମିତି ପର୍ପଲ୍ କଲର୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ଆମର ଅଛି ଆମ, ଦେଖନ୍ତୁ, ପର୍ପଲ୍ କହିପାରିବେ, ପର୍ପଲ୍ କଲର୍ ତ। ଆଉ ଦେଖନ୍ତୁ, ଆଉ ପର୍ପଲ୍ କଲର୍ ଏମିତି ଟି ସାର୍ଟଟା ଅଛି। ତ ପୁରା ଲୁଜ୍ ଫିଟ୍ ବି ଅଛି, ଯେଉଁଟାକି ଖରାଦିନେ ବହୁତ ଭଲ ଲାଗିବ। ଆଉ ଏଥିରେ ଗୋଟେ ଲେଖାଯାଇଛି ଚୁଜ୍ ସ୍ନୁଜ୍, ତ ଏମିତି କିଛି ଲେଖାଯାଇଛି। ତ ଆ ସାଙ୍ଗରେ ମ୍ୟାଚିଂ ପ୍ୟାଣ୍ଟ, ଏଟା ସେଟ୍ ହିଁ ଅଛି, ଆଉ ପଜାମା ଆଉ ଟି ସାର୍ଟର ସେଟ୍ ଅଛି ପୁରା ସବୁଯାକ। ଦେଖନ୍ତୁ, ଏଇ ଟାଇପ୍ର ପ୍ୟାଣ୍ଟ ଅଛି। ଆଉ ମୁଁ ତ ସବୁବେଳେ ଆପଣଙ୍କୁ କହିଥିଲି, ମୁଁ ସବୁ ଷ୍ଟ୍ରିଙ୍ଗ ବାଲା ପ୍ୟାଣ୍ଟ ଦେଖିକି ଆଣେ ସବୁବେଳେ ପଜାମା ସେଟ୍ର। ଦେଖନ୍ତୁ, ଏଇ ଟାଇପ୍ର ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ଲାଗିଲା। ମାନେ ଏଇ କଲର୍ ସାଙ୍ଗରେ ଏଇ କଲର୍ଟା ପୁରା ମ୍ୟାଚିଂ, ବଢ଼ିଆ ଲାଗିଲା ମୋତେ। ତ ପିନ୍ଧିଲା ପରେ ବି ଦେଖିବେ ନିଶ୍ଚୟ ଭଲ ଲାଗେ। ଯେହେତୁ ମୁଁ ଧୋଇନି, ମୁଁ ଆପଣଙ୍କୁ ପିନ୍ଧିକି ଶୋ କରିପାରୁନି। ତ ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ତାପରେ ଆପଣଙ୍କୁ ସେକେଣ୍ଡ ନମ୍ବର ନାଇଟ୍ ସୁଟ୍ଟା ଦେଖାଉଛି। ଏଇଟା ଗୋଟେ ସେକେଣ୍ଡ ନମ୍ବର ନାଇଟ୍ ସୁଟ୍ର, ଏଇଟା ହେଉଛି ପ୍ୟାଣ୍ଟ। ଏଇଠି ଦେଖନ୍ତୁ, ଆପଣ ଡିଟେଲିଂରେ ଦେଖନ୍ତୁ ସବୁ ଜାଗା। ମୁଁ କହୁଛି ଆପଣଙ୍କୁ ଟି ସାର୍ଟ ଆଉ ପଜାମାର ସେଟ୍ ହିଁ ମୁଁ ଆଣିଛି। ଏ ଦେଖନ୍ତୁ, ଏମିତି କ୍ଲାଉଡ଼ ହେଇଛି, ମୁନ୍ ହେଇଛି, ଷ୍ଟାର୍ ହେଇଛି ବିଭିନ୍ନ କଲର୍ର। ଏଇଟା ହେଉଛି ବ୍ଲୁ କଲର୍ର। ଦେଖନ୍ତୁ, ଆପଣଙ୍କୁ ଟିକେ ବ୍ଲାକିସ୍ ଦେଖାଯାଉଥିବ ବୋଧେ। ବ୍ଲୁ ଉପରେ ହ୍ୱାଇଟ୍ ଆଉ ପିଙ୍କର ଏମିତି ପ୍ରିଣ୍ଟ ପଡ଼ିଛି। ଏଠି ବି ଷ୍ଟ୍ରିଙ୍ଗ ବି ଅଛି। ତ ଆ ସାଙ୍ଗରେ ମ୍ୟାଚିଂର ତାର ସେଟ୍ରେ ଏଇ ଗୋଟାକ ଥିଲି। ଦେଖନ୍ତୁ, ଏମିତି ମୁନ୍ ଆଉ କ୍ଲାଉଡ଼। ଏଠି ସେମିତି ଲେଖା ହେଇଛି "Let sleep all night". Yes, let sleep all night. କେମିତି ଲାଗୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁନି? ବ୍ଲୁ ସାଙ୍ଗରେ ପିଙ୍କର କମ୍ବିନେସନ୍ ତ ସବୁବେଳେ ହିଁ ଭଲ ଲାଗେ। ତ ଏଇଟା ଆଣିଥିଲି। ଆର ପ୍ରାଇସ୍ଟା କହିବାକୁ ଭୁଲିଗଲି। ଦେଖ, ଏଇଟା ହେଉଛି 800, ନୋ ଡିସକାଉଣ୍ଟ, କିଛି ବି ଡିସକାଉଣ୍ଟ ନଥିଲା। କିନ୍ତୁ ଆପଣ ଅନଲାଇନ୍ ଯଦି ପରଚେଜ୍ କରିବେ, ଆପଣଙ୍କୁ ନିଶ୍ଚିତ ଡିସକାଉଣ୍ଟ ମିଳିବ ସେଥିରେ। କିନ୍ତୁ ଆମେ ଯେହେତୁ ଷ୍ଟୋର୍ ଯାଇକି ଆଣିଥିଲୁ, ଆମକୁ କିଛି ବି ଡିସକାଉଣ୍ଟ ମିଳିନଥିଲା। ଏଇଟା ହେଉଛି 800। ଆଉ ଯେଉଁଟା ଫାର୍ଷ୍ଟ ଆପଣଙ୍କୁ ଯେଉଁଟା ଦେଖିଥିଲି ପର୍ପଲ୍ କଲର୍ ଆଉ ଏମିତି ଦେଖନ୍ତୁ, ଏଇ ସିଲଭର ଟାଇପ୍ର କଲର୍ ଯେଉଁଟାକ ଅଛି, ମାନେ ଗ୍ରେ କଲର୍, ତାର ପ୍ରାଇସ୍ଟା ମୁଁ ଦେଖିକି କହୁଛି, ରହିଥାନ୍ତୁ ଆପଣଙ୍କୁ। ଏଇଟା ଅଛି 750। ସେଇଟା 800 ଅଛି, ଏଇଟା 750 ଅଛି। ସବୁ ଜାଗାର ପ୍ରାଇସ୍ ଅଲଗା ଅଲଗା ଅଛି। ତାପରେ ଲାଷ୍ଟ ଥାର୍ଡ଼ ନମ୍ବର ନାଇଟ୍ ସୁଟ୍ଟା ମୁଁ ଦେଖାଉଛି। ବହୁତ ହି ବଢ଼ିଆ ଅରେଞ୍ଜ କଲର୍। ଦେଖନ୍ତୁ, ଏଠି ସବୁ ଜାଗା ଲୁଜ୍ ଫିଟ୍, ବଢ଼ିଆ ଫିଟ୍ ଅଛି। ଏ ଦେଖନ୍ତୁ, ପୁରା ୟୋଗା ପୋଜିସନ୍ କେମିତି ଏଇଟା ଦେଖେଇଛି। ଗୋଟେ ଅଛି ଆମର ଫଟୋଟେ ଏଠି ଅଛି। ଏଠି ଲେଖା ହେଇଛି, "Take the time to make your soul happy." ମାନେ ସବୁବେଳେ ନିଜର ସୋଲ୍କୁ ତ ସମସ୍ତେ ହାପି ରଖିବା ଦରକାର। ଯଦି ନିଜ ମନ ଯଦି ହାପି ନ ରହିବ, ଆପଣଙ୍କ ଦେହ ବି ଖରାପ ହେବ, ମନ ବି ଖରାପ ହେବ, ସବୁ ଖରାପ ହେବ। ସବୁବେଳେ ମନକୁ ଯଦି ଆପଣ ସୁସ୍ଥ ରଖିବେ, ନିଶ୍ଚୟ ଆପଣଙ୍କ ଦେହ ଭଲ ରହିବ। ସେଥିପାଇଁ ସେଠି ଶୋ କରିଛି କି ୟୋଗା କରିବା ପାଇଁ। ୟୋଗା କଲେ ନିଶ୍ଚିନ୍ତ ମାଇଣ୍ଡ ଆପଣ ଆକ୍ଟିଭ୍ ହେଇଯାଏ ଆଉ ଷ୍ଟ୍ରେସ୍ ରିଲିଫ୍ ହୁଏ। ସେଥିପାଇଁ ଏଇଟା ଶୋ ହେଇଛି। ମୋତେ ବହୁତ ହି ଭଲ ଲାଗିଥିଲା ଏଇଟାର ପିକ୍ଟା ଦେଖିକି। ଏମିତି ଅରେଞ୍ଜ କଲର୍ ଅଛି, ବହୁତ ସୁନ୍ଦର ଲାଗିଥିଲା ମୋତେ। ଆ ସାଙ୍ଗରେ ମ୍ୟାଚିଂ ପ୍ୟାଣ୍ଟଟା ବି ଦେଖନ୍ତୁ। ଯେକୌଣସି ସବୁ ଯେଉଁ ଟି ସାର୍ଟର ଯାହା କଲର୍ ଅଛି, ସେ ପ୍ୟାଣ୍ଟରେ ସେଇ ଟାଇପ୍ର କଲର୍ ପ୍ରିଣ୍ଟ ପଡ଼ିଛି। ଏଇଟା କିନ୍ତୁ ବ୍ଲାକ୍ କଲର୍ଟା ଦେଖନ୍ତୁ। ଏଇଟା ବ୍ଲାକ୍ କଲର୍ ଉପରେ ଏମିତି ରିଲାକ୍ସ ଲେଖା ହେଇଛି। ପୁରା ରିଲାକ୍ସିଂ, ଆକ୍ଚୁଆଲି ରିଲାକ୍ସିଂ ପ୍ୟାଣ୍ଟ, ପୁରା ଫୁଲ୍ଲି ରିଲାକ୍ସିଂ ପ୍ୟାଣ୍ଟ ଗୁଡ଼ାକ। ସେଥିପାଇଁ ଲେଖା ହେଇଛି ବି ସେ ରିଲାକ୍ସ। ସବୁଥିରେ ଦେଖନ୍ତୁ ଷ୍ଟ୍ରିଙ୍ଗ ଅଛି। ଆଉ ଏଥିରେ ଏମିତି ଛୋଟ ଛୋଟ dot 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 white colour ପଡ଼ିଛି, ଅରେଞ୍ଜ କଲର୍ ଏମିତି ଲେଖା ହେଇଛି। ମୋତେ ବହୁତ ହି ବଢ଼ିଆ ଲାଗିଲା ନାଇଟ୍ ସୁଟ୍ ଗୁଡ଼ାକ। ୟାର ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ବି 800। ଦୁଇଟାଙ୍କ 800 ପଡ଼ିଛି ଆଉ ଗୋଟେ 750 ପଡ଼ିଛି। ତ ଏଇଟା ସବୁ ସରିଲା ମୋର ଜିନିଷ। ତାପରେ ଦେଖନ୍ତୁ, ମୋ ପୁଅ ମ୍ୟାକ୍ସ ଷ୍ଟୋରରୁ କ'ଣ ନେଇକି ଆସିଥିଲା। ତାକୁ ମାନେ ମୁଁ ତାକୁ ଯେଉଁଟା ଚଏସ୍ କଲି, ତାକୁ ପସନ୍ଦ ଆସିଲା। ମୋତେ କେବେ ବି ଲାଇଟ୍ କଲର୍ ପସନ୍ଦ ନାହିଁ। ତାକୁ କ'ଣ ପସନ୍ଦ ଆସିଲା, ସେ ନେଇକି ଆସିଲା। ମୋତେ ସବୁବେଳେ ଡିପ୍ କଲର୍ ପସନ୍ଦ। ଏମିତି ଦେଖନ୍ତୁ, ଗୋଟେ ଜଗର ପ୍ୟାଣ୍ଟ ସେ ଆଣିଛି। ମୋତେ ଲାଗୁଛି ତାକୁ ଛୋଟ ହେବ କି କ'ଣ କେଜାଣି। ତ 5 ଟୁ 6 ଆଣିଛି, କିନ୍ତୁ ସେ ଯେହେତୁ ଟିକେ ହାଇଟ୍ ତାର ବହୁତ ଲମ୍ବା ଅଛି। ଦେଖନ୍ତୁ, ଏଇ ଟାଇପ୍ର ଜଗର ପ୍ୟାଣ୍ଟ ଆଣିଛି। ଏଇ ପ୍ୟାଣ୍ଟର ପ୍ରାଇସ୍ ଟିକେ ଲାଗିଲା ମୋତେ ପ୍ରାଇସ୍ ଅଧିକା ଅଛି ବୋଲି। 600 ଅଛି ଏଇଟା। 600ରେ ମ୍ୟାଟେରିଆଲ୍ ଭଲ ଅଛି। ତା ସାଙ୍ଗରେ ଟି ସାର୍ଟ ନିଜେ ହିଁ ମ୍ୟାଚିଂ କରିକି ସେ ଆଣିଛି ତାର ଜଗର ପ୍ୟାଣ୍ଟ ଆଉ ଟି ସାର୍ଟ। ମୁଁ ଗୋଟେ ଅଲଗା ବାଛିଥିଲି, କହିଲା ମୁଁ ଏଇଟା ନେବିନି ଟୋଟାଲି, ମୁଁ ଯେଉଁଟା ବାଛିଛି ସେଇଟା ନେବି। ଦେଖନ୍ତୁ, ଏମିତି ବ୍ଲୁଇଶ୍ ଟାଇପ୍ର ଟି ସାର୍ଟ, ଏମିତି ଅରେଞ୍ଜ କଲର୍ ଲେଖା ହେଇଛି। ଏଠି ହ୍ୱାଟ୍ସଅପ୍ ବ୍ରୋ ଲେଖା ହେଇଛି। ସିଏ ତାର ବାଛିଲା, ନିଜେ ନେଇକି ଆସିଲା। ଆମେ ବାପା ମା ଯେଉଁଟା ବାଛିଲୁ, ତାର ପସନ୍ଦ ଆସିଲା ନାହିଁ। ଆଉ ମୋତେ ବିଲକୁଲ ପସନ୍ଦ ନଥିଲା ଏ ପ୍ୟାଣ୍ଟ ଲାଇଟ୍ କଲର୍ ଆଣିବା ପାଇଁ। ମୁଁ ଅଲଗା କଲର୍ ବାଛିଥିଲି, କିନ୍ତୁ ସିଏ ସେମିତି ଆଣିଲା। ଆଉ ଦେଖନ୍ତୁ, ଗୋଟେ ଗ୍ରେ ଟାଇପ୍ର କଲର୍ ଆଉ ନେଇକି ଆସିଲା। ତା ସାଙ୍ଗେ ଡିପ୍ କଲର୍ ବ୍ଲୁ ନେଇକି ଆସିଲା। ମୋତେ କିନ୍ତୁ ଏଇ ବ୍ଲୁ ଠାରୁ ଆଉ ଗୋଟେ ବ୍ଲୁ ଭଲ ଲାଗିଥିଲା, କିନ୍ତୁ ସେଇଟା ସେ ଆଣିଲାନି। କ'ଣ କରିବା, ଆଜିକାଲି ଛୁଆଙ୍କର ଯୁଗ ଚାଲିଛି ଆଉ କହିଲା ମାନେ ସେଇଠି କାନ୍ଦିକି ଗଡ଼ିଲା, ଆଉ କ'ଣ କରିବା। ତା ଛଡ଼ା ମୁଁ ଆପଣଙ୍କୁ କହୁଥିଲି, ମୁଁ ଯେଉଁ ଆଜିଓରେ ବି କିଛି ଆଣିଛି। ଯେହେତୁ ସମର ଆସିଯାଇଛି, ତ ଜିନ୍ସ ଗୁଡ଼ାକ ଯେହେତୁ ବହୁତ ମୋଟା ରହୁଛି, ସେଥିପାଇଁ ପିନ୍ଧିଲା ବେଳକୁ ଆମକୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ଗରମ ବି ଲାଗୁଛି। ଆଉ ହଠାତ୍ ଆମେ ମାନେ ଘର କାମ କରିବା ସମୟରେ ତଳକୁ ଗଲା ମନେକର, ତ ଜେଗିନ୍ସ ଯେତିକି ଷ୍ଟ୍ରେଚେବୁଲ୍ ରହିବ, ଜିନ୍ସ କେବେ ବି ରହିବନି। କିନ୍ତୁ ଜିନ୍ସ ମେଟେରିଆଲ୍ ଠାରୁ ଜେଗିନ୍ସ ମେଟେରିଆଲ୍ ଟିକେ ପତଳା ରହିବ ଆଉ ଟିକେ ଇଲାଷ୍ଟିସିଟି ତା'ର ଅଧିକା ରହିବ, ମାନେ ବହୁତ ଷ୍ଟ୍ରେଚେବଲ୍ ସେଟା। ତ ସେଥିପାଇଁ ମୁଁ ଭାବିଲି ଖରାଦିନ ପାଇଁ କିଛିଟା ଜେଗିନ୍ସ ମୁଁ କିଣିନି। ମୋ ପାଖରେ ଆଗରୁ ବି ଜେଗିନ୍ସ ଅଛି। ତ ଆଗରୁ ମୋ ପାଖରେ ତିନିଟା ଖଣ୍ଡେ ଜେଗିନ୍ସ ଅଛି। ହ୍ୱାଇଟ୍ କଲର୍ ଅଛି, ତାପରେ ବ୍ଲୁ କଲର୍ ଅଛି, ଆଉ ଗୋଟେ ପିଙ୍କ କଲର୍ ବି ଅଛି ଜେଗିନ୍ସ ମୋ ପାଖରେ। ହଁ, ଏତିକି ହିଁ ମୋ ପାଖରେ ଜେଗିନ୍ସ ଅଛି, ତିନିଟା ଥିଲା। ତ ମୁଁ ଭାବିଲି ମୁଁ କାହିଁକିନା ମୁଁ ୱାର୍ଡ଼ରୋବ୍ରେ ଆଉ ଦୁଇଟା ମୁଁ ଆଡ଼୍ କରେ ଜେଗିନ୍ସ, ଯାହାଦ୍ୱାରା କି ମୁଁ ଖରାଦିନେ ଆରାମସେ ପିନ୍ଧିପାରିବି। ଆଉ ଜେଗିନ୍ସ ପିନ୍ଧିଲେ ଆପଣଙ୍କୁ ଏତେ ସ୍ମୁଥ୍ ଲାଗେ, ଆପଣ ଘରେ ବି ସବୁ କାମ କରିପାରିବେ, ବାହାରେ ମାନେ ତଳେ ବସି ଖାଇବାଠୁ ଆରମ୍ଭ କରି ମାନେ ଏଭ୍ରିଥିଙ୍ଗ ଆପଣ କରିପାରିବେ। ଆଉ ଗରମ ଟିକେ ବି ଲାଗିବନି। ଆଉ ନା କି ସେ ଆପଣଙ୍କୁ ଲେଗିନ୍ସ ଭଳିଆ ପତଳା ଥିବ କି ଆପଣ ଗୋଟେ ଡିସ୍କମ୍ଫର୍ଟ ଲାଗିବ ଟପ୍ ସାଙ୍ଗରେ ପିନ୍ଧିଲେ। ତ ସେଥିପାଇଁ ଆପଣ ସବୁଆଡ଼େ ଲକ୍ଷ୍ୟ ରଖି ଜେଗିନ୍ସ ହେଉଛି ବେଷ୍ଟ ମାନେ ଖରାଦିନ ପାଇଁ। ତ ଖରାଦିନ ଆଖିଆ ଯେହେତୁ ମୁଁ କିଣିଥିଲି, ଦେଖନ୍ତୁ, ଏଗୁଡ଼ା ପିନ୍ଧି ସାରିଛି। ଏଇଟା ଅଲରେଡ଼ି ମୁଁ ପିନ୍ଧିକି ଦୁଇଥର ୱାଶ୍ ସରିଲାଣି। ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍ର। ଦେଖନ୍ତୁ ଏଇ କଲର୍, ଦେଖନ୍ତୁ ଏଇ କଲର୍, ଗ୍ରୀନ୍ ଟାଇପ୍ର କଲର୍ଟା ଅଛି। ମୋତେ ବହୁତ ଭଲ ଲାଗିଥିଲା। ମୋ ପାଖରେ ଗ୍ରୀନ୍ କଲର୍ର ଟ୍ରାଉଜର୍ ପ୍ୟାଣ୍ଟ ବି ଅଛି, ବଟ୍ ମୋତେ ଫିର୍ ବି ଇଚ୍ଛା ହେଲା ଏଇ କଲର୍ ପୁଣି ଆଣିବା ପାଇଁ। ଏଇଟା ସେମ୍ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଫିଗ୍ ବ୍ରାଣ୍ଡର, ଆମର ଯେଉଁଟାକ ରିଲାଏନ୍ସ ଟ୍ରେଣ୍ଡରେ ଆଭେଲେବୁଲ୍, ସେଇଟା ହିଁ ସେଇ ବ୍ରାଣ୍ଡର। ତ ଆଜି ତ ରିଲାଏନ୍ସ ଟ୍ରେଣ୍ଡ ସହିତ ଆପଣ ଟାଇଅପ୍ ଯେମିତିକି ଜାଣିଥିବେ, ସେମାନେ ସେଲ୍ କରନ୍ତି। ତ ଏଇଟା ମେଟେରିଆଲ୍ ବହୁତ ମାନେ ଏତେ ସୁନ୍ଦର, ଦେଖନ୍ତୁ, ଷ୍ଟ୍ରେଚେବୁଲ୍ ଅଛି, ତା ଛଡ଼ା ଏତେ ବଢ଼ିଆ ସଫ୍ଟ ଅଛି। ଆଉ ତା ଛଡ଼ା ମୁଁ ସବୁବେଳେ ଯେଉଁଟାକ ବେଲ୍ଟ ଲୁପ୍ ଯେଉଁଥିରେ ଥାଏ, ସବୁବେଳେ ଚେଷ୍ଟା କରିବେ ବେଲ୍ଟ ଲୁପ୍ ଯେଉଁଥିରେ ଥିବ, କାହିଁକି ନା ମାନେ ଟିକେ ଇଲାଷ୍ଟିକ୍, ଯେହେତୁ ଇଲାଷ୍ଟିକ୍ ଅଛି ଆ ଭିତରେ, କେତେବେଳେ ଆପଣଙ୍କୁ ଲୁଜ୍ ହେଇପାରେ, ମାନେ ଆପଣ ମନେକର ବେଶୀ ସମୟ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ବହୁତ ଥର ଟେକିବାକୁ ପଡ଼ିପାରେ ପ୍ୟାଣ୍ଟ। ସେଥିପାଇଁ ମୁଁ ଯେତେବେଳେ ବି ଜେଗିନ୍ସ କିଣେ, ମୁଁ ସବୁବେଳେ ମେକ୍ ସିଓର କରେ କି ମାନେ ବେଲ୍ଟର ଲୁପ୍ ଥିବ, ଯାହାଦ୍ୱାରା କି ଆପଣ ବେଲ୍ଟ ଟାଇ କରି ପିନ୍ଧିଲେ ଆପଣ କିଛି ବି ଡିସ୍କମ୍ଫର୍ଟ ହେବାର ନାହିଁ। ଆରାମସେ ଆପଣ ପିନ୍ଧିଗଲେ, ବୁଲି ବାଲିକି ଆସିଲେ। ଆଉ ଜେଗିନ୍ସରେ କ'ଣ, ଫାଷ୍ଟରେ ଏମିତି ପକେଟ୍ ନାହିଁ, କିନ୍ତୁ ଏମିତି ପଛପଟେ ବ୍ୟାକ୍ ସାଇଡ଼୍ରେ ପକେଟ୍ ଅଛି। ମୁଁ ଏଇଟା ଗୋଟେ ଆଣିଛି, ଆଉ ଗୋଟେ ପୁରା deep colour, deep black colour ଆଣିଛି, ସେମ୍ ପୁରା ସେମ୍ ଫିଗ୍ର ହିଁ ଆଣିଛି। ତ ମୋତେ ଏଇଟା ବହୁତ ଭଲ ଡିସକାଉଣ୍ଟରେ ମିଳିଥିଲା। ଗୋଟେର ପ୍ରାଇସ୍ ବୋଧେ 899 ଥିଲା, କିନ୍ତୁ ମୁଁ ଦୁଇଟା ଯାକୁ ବୋଧେ ସେଇ 1060, ମାନେ 1060ରେ ବୋଧେ ମୁଁ କିଣିଛି ଦୁଇଟାଙ୍କ। ବିଶ୍ୱାସ କର, ମାନେ ଦୁଇଟା ଯଦି ମୁଁ ଏମିତି କିଣିଥାନ୍ତି ଯାଇକି ଷ୍ଟୋରରୁ, ମୋତେ ଦୁଇଟାଙ୍କ ସେଇ ପଡ଼ିଯାଇଥାନ୍ତା 1900 ପାଖାପାଖି ପଡ଼ିଥାନ୍ତା। କିନ୍ତୁ ଯେହେତୁ ମୁଁ ଅଫର୍ରେ କିଣିଥିଲି, ମୋତେ ଦୁଇଟା ମିଶିକି 1060 ରୁପିଜ୍ ପଡ଼ିଛି। ତ ବହୁତ ବଢ଼ିଆ ଡିଲ୍ ଥିଲା, ତ ସେଥିପାଇଁ ମୁଁ ନେଇ ଆସିଥିଲି ଏଇଟା ଦୁଇଟା ପ୍ୟାଣ୍ଟ। ମୁଁ ଫଟୋ ବି ଆଟାଚ୍ କରିଦେବି। ବ୍ଲାକ୍ କଲର୍, ବ୍ଲାକ୍ କଲର୍ ସେଠି ଦେଖେଇବି କ'ଣ, ସେଇ ସେମ୍ ତ, ମାନେ ମୁଁ ଅଲରେଡ଼ି ତାକୁ ପିନ୍ଧିକି ସଫା କରିକି ଶୁଖା ହେଇଛି ପୁରା ତ, କିନ୍ତୁ ରଙ୍ଗ ଫଙ୍ଗ କିଛି ଯାଉନି, ବହୁତ ବଢ଼ିଆ ମେଟେରିଆଲ୍। ଆପଣ ବି ଯାଇକି ଷ୍ଟୋର୍ ବି ରିଲାଏନ୍ସ ଟ୍ରେଣ୍ଡରୁ କିଣିପାରିବେ ଫିଗ୍ର, ନହେଲେ ଆପଣ ଆଜିଓରୁ ବି ସପିଂ କରିପାରିବେ। ଆଉ ଗୋଟେ ଅଛି ଆମର ଜିଓ ମାର୍ଟ, ସେଥିରେ ମଧ୍ୟ ସେ ସେମ୍ ବ୍ରାଣ୍ଡ ଆଭେଲେବୁଲ୍ ଅଛି, ଆପଣ ଆରାମସେ କିଣିପାରିବେ। ଆଉ ମ୍ୟାକ୍ସରୁ ମୁଁ ଆଣିଥିଲି ଗୋଟେ ବ୍ରିଫ୍ର ଗୋଟେ ସେଟ୍ ଆଣିଥିଲି ମୋ ନିଜ ପାଇଁ, ଯେହେତୁ ମୋତେ ମାନେ ମ୍ୟାକ୍ସର ବ୍ରିଫ୍ର ଯେଉଁଟା ମ୍ୟାଟେରିଆଲ୍ ଥାଏ, ତ ସେଇଟା ବହୁତ ହି ଭଲ ଥାଏ। ସେଥିପାଇଁ ମୁଁ ଭାବିଲି କି ଗୋଟେ ବ୍ରିଫ୍ର ସେଟ୍ ନେଇଯାଏ। ତ ସେଥିରେ ମଧ୍ୟ କିଛି ଡିସକାଉଣ୍ଟ ନଥିଲା, 390, ତିନିଟା ପିସ୍କୁ 399 ଥିଲା। ତ ଭଲ ମେଟେରିଆଲ୍ ଯେହେତୁ ମୁଁ ନେଇ ଆସିଥିଲି। ତ ମ୍ୟାକ୍ସରେ ଗୋଟେ ଅଫର୍ ଚାଲିଛି କି ଆପଣ ଯଦି କେତେ ଗୋଟେ 4000 ନା 6000 ଏମିତି କ'ଣ, 4000 ବୋଧେ, ଆପଣ ଯଦି ସପିଂ କରିବେ, ଆପଣଙ୍କୁ ଗୋଟେ ଟ୍ରାଭେଲ୍ ବ୍ୟାଗ୍ ଗୋଟେ ଆପଣଙ୍କୁ ସିଏ ଅଫର୍ରେ ଦେବେ। ଆପଣ ତାକୁ କେତେ 600 ନା କ'ଣ ପେ କରିବେ, ସେ କ'ଣ ନା 299 ଏମିତି କ'ଣ ପେ କରିବେ, ଦେବେ। କିନ୍ତୁ ମୁଁ ଆଣିନଥିଲି, କାରଣ ସେ ମୋତେ କହିଲେ ଆହୁରି ମାନେ ଏକ୍ସଟ୍ରା ସପିଂ କରି 6000 ବୋଧେ ଏମିତି କ'ଣ, ମୁଁ ଏକ୍ଜାକ୍ଟଲି ମୋର ମନେ ନାହିଁ, ସପିଂ କରିବାକୁ। ମୁଁ କହିଲି ମୋର ଦରକାର ନାହିଁ, ବେକାର କାହିଁକି ସପିଂ କରିକି ନେବି ଏଇ ବ୍ୟାଗ୍ ପାଇଁ। ତ ମୁଁ ଆଣିନଥିଲି, କିନ୍ତୁ ଯାହା ଦରକାର ବହୁତ ଲୋକ ବି ନେଇଥିଲେ। ଭଲ ବ୍ୟାଗ୍ ଥିଲା ୱାଇଲ୍ଡ କ୍ରାଫ୍ଟର। ତ ଏଇ ତ ଥିଲା ଆମର ଆଜିକାର ଛୋଟିଆ ବ୍ଲଗ୍ଟି। କେମିତି ଲାଗୁଛି ବ୍ଲଗ୍ଟି ଆପଣମାନେ ନିଶ୍ଚୟ କହିବେ, ଆଉ ଡ୍ରେସ୍ ଗୁଡ଼ିକ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆଗକୁ ତ ଆସୁଛି ସାବିତ୍ରୀ, ତ ସାବିତ୍ରୀ ପାଇଁ ବି ମଧ୍ୟ ସପିଂ କଲା ପରେ ମୁଁ ଆପଣଙ୍କୁ ଶୋ କରିବି ମୁଁ ସାବିତ୍ରୀ ପାଇଁ କ'ଣ କ'ଣ ସପିଂ କରିଛି। ଏପର୍ଯ୍ୟନ୍ତ ମୁଁ ସାବିତ୍ରୀର କିଛି ବି ସପିଂ ଷ୍ଟାର୍ଟ କରିନି। ଏଇଟା କେବଳ ମୋ ହଜବେଣ୍ଡ ମୋ ପାଇଁ ସାବିତ୍ରୀରୁ ସବୁଥର କିଛି ନା କିଛି କିଣିଦିଅନ୍ତି। ଏଇଟା ମୋତେ ସେଇଟା କିଣିଦେଇଥିଲେ, ଯେ କହିଲେ ଯାହା ଇଚ୍ଛା ନେଇଯା। ମୁଁ କହିଲି କି ଆଉ ତ କୁଆଡ଼େ ବେଶୀ ଯିବା ଆସିବା ନାହିଁ, ଘରର ନାଇଟ୍ ସୁଟ୍ ଏତେଗୁଡ଼ା ନେଇଗଲେ ତ ଭଲ ହେବ। ସେ ଆଉ ଜେଗିନ୍ସ ବି ନେଇ ଆସିଛି ମୁଁ। ଆଉ ବାକି ରହିଲା ଘରୁ ସାବିତ୍ରୀରେ ସବୁ ବର୍ଷ ତ ଆମ ଘରୁ ପଇସା ଆସେ, ଆଉ ମୁଁ ଦେଖିବା କ'ଣ କ'ଣ କିଣିବା। ଆଉ ଚୁଡ଼ି ଫୁଡ଼ି ତ ସବୁ କିଣିବାର ଅଛି। କିଣି ସାରିଲା ପରେ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଆଜି ଯେଉଁ ବ୍ଲଗ୍ଟି ସୁଟ୍ କରୁଛି ଗୋଟେ ବହୁତ ଭଲ ଦିନରେ, ଇଦ୍, ମୁସଲିମ, ମୋର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ। ତ ଇଦ୍ରେ ମୁଁ ସୁଟ୍ କରୁଛି। ଆଉ ଆମର ଓଡ଼ିଶାବାସୀମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ଅଶେଷ ଅଶେଷ ଶୁଭକାମନା। ଆଜି ଆମର ଓଡ଼ିଶାରେ ଅକ୍ଷୟ ତୃତୀୟା। ତ ମୁଁ ଭାବୁଛି କି ମୁଁ ଆଜି ଏଡ଼ିଟ୍ କରି ପକାଇଦେବି, ଯଦି ବି ନ କରିପାରିଲି କାଲି ଯିବ ବ୍ଲଗ୍ଟି। ତ ସେଥିପାଇଁ ମୁଁ ୱିଶ୍ କରିଦେଲି ଅକ୍ଷୟ ତୃତୀୟା ଆଉ ଇଦ୍ ପାଇଁ। ତ ରହିଲି, ନମସ୍କାର। ସମସ୍ତେ ସେମିତି ଭଲରେ ଥାନ୍ତୁ, ନିଜକୁ ଭଲ ପାଆନ୍ତୁ ଆଉ ଭଲ ପାଇବା ବାଣ୍ଟି ଚାଲନ୍ତୁ, ଯେମିତିକି ମୁଁ ସବୁ ବ୍ଲଗ୍ରେ କହେ। ପୁଣି ଗୋଟେ ନୂଆ ଏକ୍ସାଇଟିଂ ବ୍ଲଗ୍ ନେଇକି ଆପଣଙ୍କ ପାଇଁ ନିଶ୍ଚୟ ଆସିବି। ରହିଲି, ନମସ୍କାର।